ପୋଲିସ ପକ୍ଷରୁ ଯୁବ ସାମ୍ବାଦିକ ସୁମନ୍ତ ପାତ୍ରଙ୍କୁ ସମ୍ବର୍ଦ୍ଧିତ। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସ ପକ୍ଷରୁ ଯୁବ ସାମ୍ବାଦିକ ସୁମନ୍ତ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦିବା 12 ଘଟିକା 30 ମିନିଟ୍ ସମୟରେ କରଞ୍ଜିଆ ଥାନା ପରିସରରେ ଇଂରାଜୀ ନୂତନ ବର୍ଷ ଉପଲକ୍ଷେ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରଦ କୁମାର ମଲ୍ଲିକ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧିତ ସମୟରେ ସାମ୍ବାଦିକ ଅରୁଣ କୁମାର ବେହେରା, କବିତା ରାଣୀ ମହାନ୍ତ, ସତ୍ୟବ୍ରତ ମିଶ୍ରଙ୍କ ସମେତ ଥାନାର କର୍ମଚାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ କଲେ ବିଜେପି କୃଷକ ମଞ୍ଚ ରାଜ୍ୟ ସଭାପତି। କେନ୍ଦୁଝର ଜିଲ୍ଲାର ନରଣପୁର, କେନ୍ଦଇପଶି, ଯମୁନାପଶି, ଚେମେଣା ପ୍ରଭୃତି ଧାନ ମଣ୍ଡିକୁ ବିଜେପି କୃଷକ ମଞ୍ଚ ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ତୋଫାନି ଗସ୍ତ କରିଛନ୍ତି। ଏହି ଧାନ ମଣ୍ଡି ଗସ୍ତ ସମୟରେ କେନ୍ଦ୍ର ସରକାରଙ୍କ ଧାନ ସଂଗ୍ରହ ନିର୍ଦ୍ଦେଶାବଳୀ ପ୍ରାବଧାନ ଅନୁଯାୟୀ ଧାନ ମଣ୍ଡିଗୁଡ଼ିକ ଠିକ୍ଠାକ୍ କାମ କରୁଛନ୍ତି କି ନାହିଁ, ତାହାର ତଦାରଖ ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ କରିଥିଲେ। କ୍ଷୟକ୍ଷତିର ସଠିକ୍ ଆକଳନ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଗତ ଅଦିନିଆ ବର୍ଷାରେ କ୍ଷତି ସହିଥିବା ଚାଷୀଙ୍କ ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ। ରାଜ୍ୟ ସରକାରଙ୍କ ଏଫ୍ଏକ୍ୟୁ ମାନର ଧାନ ଉପରେ କୋହଳ କରିବା ପାଇଁ ଅନୁରୋଧ କରିବା ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗତ ଅଦିନିଆ ବର୍ଷାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକର ଚାଷ ଜମିରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିକୁ ସଠିକ୍ ଆକଳନ କରି ଚାଷୀଙ୍କୁ ସଠିକ୍ ନ୍ୟାୟ ପାଇଁ ଦାବି କରିଛନ୍ତି। ବାଲେଶ୍ୱରରେ ଧୁମଧାମରେ ପାଳିତ ହୋଇଛି ଜିରୋ ନାଇଟ୍ ସେଲିବ୍ରେସନ। 2025 ମସିହାକୁ ସ୍ୱାଗତ କରିବା ପାଇଁ ଆଜି ବାଲେଶ୍ୱର ସ୍ମିତ ଷ୍ଟେସନ କ୍ଲବ ପରିସରରେ ବହୁ ଧୁମଧାମରେ ପାଳନ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ନାଚ ଗୀତର ଆୟୋଜନ କରାଯିବା ସହ ଆସନ୍ତା 2025କୁ ଖୁବ୍ ଧୁମଧାମରେ ସ୍ୱାଗତ କରିବେ ବାଲେଶ୍ୱର ବାସିନ୍ଦା। ସେଥିପାଇଁ ଆଜି ବାଲେଶ୍ୱର ଷ୍ଟେସନ କ୍ଲବରେ ହୋଇଛି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି। ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନକୁ ବନ୍ଧୁ ସେବା ସମ୍ମାନ। ଅନୁଗୁଳ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନ ସମାଜ ସେବା କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ କରି ଜିଲ୍ଲା ଓ ଜିଲ୍ଲା ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନକୁ ସୁଦୂର ବରଗଡ଼ ଜିଲ୍ଲାର ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ବନ୍ଧୁ ସେବା ସମ୍ମାନ ସମ୍ମାନିତ ହୋଇଥିଲେ।